ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ସକାଳ ପରି ଆଜି ସକାଳର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ କୌଣସି ନ୍ୟୁଜ୍ ପେପର ବା ଟେଲିଭିଜନ କେଉଁଠି ବି ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଏ ଭିଡ଼ିଓ ମାଧ୍ୟମରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ପାଇପାରିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କମିଲା ଖାଇବା ତେଲ ଦର। ପାର୍ବଣ ଋତୁ ପୂର୍ବରୁ କେନ୍ଦ୍ର ସରକାର ଖାଇବା ତେଲ ଦର ଉପରୁ ଉତ୍ପାଦନ ଶୁଳ୍କ ହ୍ରାସ କରିଛନ୍ତି। ଉତ୍ପାଦନ ଶୁଳ୍କରେ ଏବେ 2.5% ହ୍ରାସ ହୋଇଛି। ଏହା ପ୍ଲମ୍ ଅଏଲ୍, ସୋୟା ଅଏଲ୍ ଏବଂ ସନଫ୍ଲାୱାର ଅଏଲ୍ ଉପରେ ଲାଗୁ ହେବ। ତେବେ ପୂର୍ବରୁ ଅଶୋଧିତ ପାମ୍ ଅଏଲ୍ ଉପରେ 10% ଏବଂ ସୋୟା ଅଏଲ୍ ଓ ସନଫ୍ଲାୱାର ଅଏଲ୍ ଉପରେ 7.5% ବେସ୍ ସେଫ୍ଟି ଶୁଳ୍କ ଲଗାଯାଇଥିଲା। ଏବେ ଆହୁରି କମିଛି ଶୁଳ୍କ। ପରବର୍ତ୍ତୀ ଖବର। ପ୍ରତିଶ୍ରୁତି ପାଳନ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 21 ବର୍ଷର ହୀରାଖଣ୍ଡ ଏକ୍ସପ୍ରେସର ରୂପ ବଦଳିଛି। ତେବେ ପୁରୁଣାଠାରୁ ଅତ୍ୟଧିକ ସେବା ପାଇବେ ଯାତ୍ରୀ। ନୂତନ ଏଲ୍ଏଚ୍ବି ବଗିଯୁକ୍ତ ହୀରାଖଣ୍ଡ ଏକ୍ସପ୍ରେସ୍ ଟ୍ରେନ୍ କାଲି କୋରାପୁଟରେ ପହଞ୍ଚିଛି। ଟ୍ରେନ୍ ଯାତ୍ରା କରୁଥିବା ଯାତ୍ରୀ ଏବେ ବେଶ୍ ଖୁସି ଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର। ରେଳ ଟିକେଟ୍ ବୁକିଂରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ନୂଆ ନିୟମ ଜାରି କରିବାକୁ ଯାଉଛି ଆଇଆର୍ସିଟିସି। ଆଇଆର୍ସିଟିସି ଆକାଉଣ୍ଟରୁ ଆପଣଙ୍କୁ ମାସକୁ ଅତି ବେଶୀରେ ଛଅଟି ଟିକେଟ୍ ବୁକିଂ କରିପାରିବେ। ଏହାଠାରୁ ଅଧିକ ଟିକେଟ୍ ବୁକିଂ କରିବା ପାଇଁ ଆପଣଙ୍କୁ ନିଜ ଆକାଉଣ୍ଟକୁ ଆଧାର ଲିଙ୍କ କରିବାକୁ ପଡ଼ିବ। କିନ୍ତୁ ଟିକେଟ୍ ବୁକିଂ ତରିକାରେ କିଛିଟା ପରିବର୍ତ୍ତନ ହେବାକୁ ଯାଉଛି। କେବଳ ଗୋଟିଏ ଟିକେଟ୍ ବୁକିଂ କରିବା ପାଇଁ ବି ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ର ଡିଟେଲ୍ସ ମଗାଯାଇପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର। ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମୁଖ୍ୟମନ୍ତ୍ରୀ ପଦରୁ କାଲି ଇସ୍ତଫା ଦେଇଛନ୍ତି। ଗୁଜୁରାଟରେ ଆଗକୁ ବିଧାନସଭା ନିର୍ବାଚନ ଥିବା ବେଳେ ରୂପାନୀ ହଠାତ୍ ଇସ୍ତଫା ଦେବା ସମସ୍ତଙ୍କୁ ଚକିତ କରିଛି। ହେଲେ ସେ କେଉଁ କାରଣରୁ ଇସ୍ତଫା ଦେଇଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର। ଓଡ଼ିଶା ହାଇକୋର୍ଟର ଆଇନଜୀବୀଙ୍କ ପାଇଁ ଇ ଫାଇଲିଂ ସେଣ୍ଟର ଶୁଭାରମ୍ଭ ହୋଇଛି। ଏହାଛଡ଼ା ହାଇକୋର୍ଟ ରେକର୍ଡ ରୁମର ଡିଜିଟାଇଜେସନ ଓ ହାଇକୋର୍ଟର ବେଞ୍ଚ ଗୁଡ଼ିକକୁ ସମ୍ପୂର୍ଣ୍ଣ ପେପରଲେସ୍ ବ୍ୟବସ୍ଥା ମଧ୍ୟ ଶୁଭାରମ୍ଭ କରାଯାଇଛି। ଏ ସମସ୍ତ ବ୍ୟବସ୍ଥାକୁ ବିଚାରପତି ତଥା ସୁପ୍ରିମକୋର୍ଟ ଇ କମିଟି ଅଧ୍ୟକ୍ଷ ଡକ୍ଟର ଜଷ୍ଟିସ୍ ଡି ଚନ୍ଦ୍ରଚୂଡ଼ ଭର୍ଚୁଆଲ ମୋଡ଼ରେ ଲୋକାର୍ପିତ କରିଛନ୍ତି। ପରବର୍ତ୍ତୀ ଖବର। ଅମାନିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଦିନକରେ 16 ଲକ୍ଷ ଫାଇନ୍। ରାଜ୍ୟରେ ଦିନକରେ ଅମାନିଆଙ୍କଠୁ 16,26,500 ଟଙ୍କା ଫାଇନ୍ ଆଦାୟ ହୋଇଛି। 24 ଘଣ୍ଟାରେ ଗିରଫ ହୋଇଛନ୍ତି 19 ଜଣ। ଏହା ସହିତ 789ଟି ଗାଡ଼ି ଜବତ ମଧ୍ୟ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା ପୋଲିସ। କିଛି ବ୍ୟକ୍ତି କଟକଣା ନ ମାନିଥିବାରୁ ଓଡ଼ିଶା ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ପରବର୍ତ୍ତୀ ଖବର। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣକୁ ନେଇ ଆସିଛି ବଡ଼ ଖବର। ମୁଖ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ନିର୍ମାଣ ହେବ ଆଉ ଛଅଟି ମନ୍ଦିର। ମନ୍ଦିରର ପରିକ୍ରମା ପଥରେ ଏହି ଛଅଟି ମନ୍ଦିର ନିର୍ମାଣ ହେବ ବୋଲି ଏବେ ସୂଚନା ମିଳିଛି, ଯାହାର ଫାଇନାଲ ଡିଜାଇନ୍ ପ୍ରସ୍ତୁତ ହୋଇସାରିଛି। ପରବର୍ତ୍ତୀ ଖବର। ପାଣିପାଗ ଖବର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ତେବେ ଲଘୁଚାପ ଏବେ ଏହାର ଗତି ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ରହିଛି। ଏହାର ଅଧିକ ଘନୀଭୂତ ହୋଇ ଆସନ୍ତା 12 ଘଣ୍ଟା ମଧ୍ୟରେ ଅବପାତ ରୂପ ନେବ। ଏହା ପ୍ରଭାବରେ ଆଜିଠାରୁ ନେଇକି 13 ତାରିଖରେ ରାଜ୍ୟରେ ଭଲ ବର୍ଷା ହେବ ବୋଲି ଜଣାପଡ଼ିଛି। ତେବେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ମଧ୍ୟ ବର୍ଷା ହୋଇପାରେ। ତେବେ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଦେଖିବାକୁ ଗଲେ ଆଜି ସୂଚନା ଅନୁଯାୟୀ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ତେବେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏମିତି ଲାଗି ରହିବ ବର୍ଷା। ପରବର୍ତ୍ତୀ ଖବର। ନୂଆ ଗାଡ଼ି କିଣିବାକୁ ଆଗ୍ରହୀ ଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଆସନ୍ତା ସେପ୍ଟେମ୍ବର 15 ତାରିଖରୁ ବିକ୍ରି ହେବାକୁ ଯାଉଛି ଓଲା ସ୍କୁଟର। ଏନେଇ କମ୍ପାନୀର ସିଇଓ ଭବିଶ ଅଗ୍ରୱାଲ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। କରୋନା ପାଇଁ ଅଧାରୁ ସ୍ଥଗିତ ରହିଥିଲା ଆଇପିଏଲ୍ 2021। ଏବେ ସେପ୍ଟେମ୍ବର 19 ତାରିଖରୁ ଖେଳାଯିବ ଆଇପିଏଲ୍ର ବଳକା ମ୍ୟାଚ୍ ବୋଲି ସୂଚନା ଆସିଛି। ହେଲେ ଆଇପିଏଲ୍ର ଅବଶିଷ୍ଟ। ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଶୁକ୍ରବାର ରାତିରୁ ଲାଗି ରହିଥିବା ବର୍ଷାରେ ଦିଲ୍ଲୀରେ ନାହିଁ ନଥିବା ସମସ୍ୟା ଦେଖିବାକୁ ମିଳିଛି। ରାସ୍ତାଘାଟ ସବୁଠି କୃତ୍ରିମ ବନ୍ୟା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ବିମାନ ବନ୍ଦର ଭିତରେ ବି ବର୍ଷା ପାଣି ଲହଡ଼ି ଭାଙ୍ଗୁଥିବା ଦେଖିବାକୁ ମିଳିଛି। ପୋଖରୀର ଭ୍ରମ ସୃଷ୍ଟି କରିଛି ଦିଲ୍ଲୀ ବିମାନ ବନ୍ଦର। ପରବର୍ତ୍ତୀ ଖବର। ବନ୍ଧା ହେଲେ ଫେସବୁକ୍ କୁଇନ୍। ଫେସବୁକରେ ଫେକ୍ ଆକାଉଣ୍ଟ ଖୋଲି ଯୁବକଙ୍କୁ ଚୂନ ଲଗାଉଥିଲେ କୁଇନ୍। ତେବେ ସୁନ୍ଦରୀ ଯୁବତୀଙ୍କ ଫଟୋ ଲଗାଇ କିଛି ଦିନ ଯୁବକଙ୍କ ସହିତ ଚାଟିଂ କରୁଥିଲେ। ପରେ ବିବାହ ପ୍ରତିଶ୍ରୁତି ଦେଇ ଲୁଟୁଥିଲେ ହଜାର ହଜାର ଟଙ୍କା। 15ରୁ ଅଧିକ ଯୁବକଙ୍କୁ ଫସାଇଥିବା ଯୁବତୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ାଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ପରବର୍ତ୍ତୀ ଖବର। ସୁନ୍ଦରଗଡ଼ରେ ନୂଆଖାଇ ପର୍ବ ପାଳନ ହୋଇଯାଇଛି। ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଓ ଗାଙ୍ଗାପୁର ରାଜ ପରିବାର ଅଧିଷ୍ଠାତ୍ରୀ ଦେବୀ ମା ଶିଖରବାସିନୀଠାରେ ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ନବାନ୍ନ ଲାଗି ହୋଇଛି। ପରେ ସୁନ୍ଦରଗଡ଼ବାସୀ ଆନନ୍ଦ ଉତ୍ସାହରେ ପରିବାର ସହିତ ମିଶି ଏହି ପର୍ବ ଏକାଠି ପାଳନ କରିଛନ୍ତି। ପରବର୍ତ୍ତୀ ଖବର। ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସବୁ ଲୋକମାନଙ୍କ ପାଖରେ ଏବେ ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ରହିଛି, ସେମାନଙ୍କ ପାନ୍ କାର୍ଡ଼ରେ ଯଦି ଏପର୍ଯ୍ୟନ୍ତ ଆଧାର ଲିଙ୍କ ହୋଇନାହିଁ, ସେମାନେ ଏଇ ମାସ ଭିତରେ ସମସ୍ତେ ଲିଙ୍କ କରିନିଅନ୍ତୁ, କାରଣ ଏଇ ମାସ ତାର ଲାଷ୍ଟ ଡେଟ୍। ତେବେ ବଡ଼ ଖବର ଯେ ପାନ୍ କାର୍ଡ଼ ଯଦି ଆପଣମାନେ କେଉଁଠି ୟୁଜ୍ କରିବେ, ଡେଟ୍ ଗଲା ପରେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜୋରିମାନା ଦେବାକୁ ପଡ଼ିପାରେ। ତେଣୁ ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ପାନ୍ ସହିତ ଆଧାର ଲିଙ୍କ କରିନାହାନ୍ତି, ତୁରନ୍ତ କରେଇ ନିଅନ୍ତୁ। ପରବର୍ତ୍ତୀ ଖବର। ଡବଲ ଡୋଜ୍ ଟିକା ନେଲା ପରେ ବି 20% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହେଉନି। ଡବଲ ଡୋଜ୍ ପରେ ବୁଷ୍ଟର ଡୋଜ୍ କି ତୃତୀୟ ଡୋଜ୍ ନେବା ନେଇ ଅନୁଧ୍ୟାନ ଚାଲିଛି। ତେବେ ସମାନ କମ୍ପାନୀର କିମ୍ବା ଅନ୍ୟ କମ୍ପାନୀର ଡୋଜ୍ ଦିଆଯିବ, ଏହାକୁ ନେଇ ବିଶ୍ଳେଷଣ ଚାଲିଛି। ଖୁବ୍ ଶୀଘ୍ର ଭାରତ ସରକାର ଏ ସମ୍ପର୍କରେ ଘୋଷଣା କରିବେ। ପରବର୍ତ୍ତୀ ଖବର। ବରିଷ୍ଠ ବିଜେଡି ନେତା ତଥା ଆଇନଜୀବୀ ପ୍ରତାପ ଜେନାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହୃଦଘାତର ଶିକାର ହେବା ପରେ ଶୁକ୍ରବାର ରାତିରେ ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର। ଦିନକୁ ଦିନ ଖୋଲୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମହାଦୁର୍ନୀତି। ଗ୍ରାମାଞ୍ଚଳରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକଙ୍କୁ ଘର ଯୋଗାଉଛନ୍ତି, କିନ୍ତୁ ଏହାର ତଦାରଖ କେମିତି ଚାଲୁଛି ତାହା ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଅଧା ଗଢ଼ା ଘର କରି ସମ୍ପୂର୍ଣ୍ଣ ବିଲ୍ ନେଇ ଏବେ ଠିକାଦାର ଫେରାର। ତେଣୁ କିଏ ଝୁମ୍ପୁଡ଼ି ଘରେ ରହୁଛି ତ ଆଉ କିଏ ପ୍ଲାଷ୍ଟର ହୋଇନଥିବା ଘରେ ମଧ୍ୟ ରହୁଛି। ଏଇଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ। ତେବେ ଏହିପରି ଓଡ଼ିଶାର ମଧ୍ୟ ବହୁତ ସାରା ବ୍ଲକରେ ମଧ୍ୟ ଏମିତି ଘଟୁଛି କି ଘର ନ କରିକି ମଧ୍ୟ ଟଙ୍କା ମଧ୍ୟ ହଡ଼ପ କରିନେଉଥିବା ମଧ୍ୟ ସୂଚନା ଆସିଛି। ତେବେ ଏହିପରି ଯଦି ଆପଣଙ୍କ ପଞ୍ଚାୟତରେ ହେଉଥାଏ, ତ ନିଶ୍ଚୟ ଭାବେ କମେଣ୍ଟ ମଧ୍ୟ କରନ୍ତୁ। ନୂଆଖାଇ ଅବସରରେ ଚାଷୀଙ୍କୁ ଭେଟି ଦେଇଛନ୍ତି ରାଜ୍ୟ ସରକାର। ରବି ଫସଲ ପାଇଁ ଚାଷୀଙ୍କୁ କାଳିଆ ସହାୟତା ମିଳିଛି। କାଲି 37 ଲକ୍ଷ ଚାଷୀଙ୍କ ପରିବାରଙ୍କ ବ୍ୟାଙ୍କ ଖାତାକୁ 743 କୋଟି ଟଙ୍କା ଯାଇଛି। ପ୍ରତି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ଜମା ହୋଇଛି କାଳିଆ ଟଙ୍କା ଷଷ୍ଠ କିସ୍ତି। ତେବେ ପୂର୍ବରୁ ଅକ୍ଷୟ ତୃତୀୟା ଅବସରରେ ରାଜ୍ୟର 42 ଲକ୍ଷ ଚାଷୀଙ୍କ ପରିବାରଙ୍କ ବ୍ୟାଙ୍କ ଖାତାକୁ ଖରିଫ 2021 ପାଇଁ କାଳିଆ ଯୋଜନାରେ 920 କୋଟି ଟଙ୍କା ଜମା କରାଯାଇଥିଲା। ତେବେ ଏଠି କ୍ଷୁଦ୍ର ଚାଷୀଠୁ ଆରମ୍ଭ କରି ନାମମାତ୍ରା ଭୂମିହୀନ ଚାଷୀ ସମସ୍ତ ପରିବାରକୁ ଏଠି ମିଳିଛି ଚାଷୀ ସହାୟତା। ତେବେ ଏଠି ବଡ଼ ଖବର ଯେଠି କେବଳ ପୁରୀ ଜିଲ୍ଲାକୁ ବାଦ ଦିଆଯାଇଛି। ପୁରୀ ଜିଲ୍ଲାରେ ପିପିଲି ଉପନିର୍ବାଚନ ଚାଲିଥିବା ହେତୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି, ସେଥିପାଇଁ ପୁରୀ ଜିଲ୍ଲାକୁ ଏଠି ବାଦ ଦିଆଯାଇଛି। ପୁରୀ ଜିଲ୍ଲାରେ 30 ତାରିଖ ପରେ ଟଙ୍କା ମିଳିବାର ସୂଚନା ଆସିଛି। ତେବେ ଏଠି ସମସ୍ତ ଚାଷୀଙ୍କୁ କାଲି ଟଙ୍କା ଆକାଉଣ୍ଟରେ ଡେବିଟ୍ ଜରିଆରେ ଟଙ୍କା ପଠାଯାଇଛି। ତେବେ ଆପଣଙ୍କୁ ଏପର୍ଯ୍ୟନ୍ତ କାଳିଆ ଟଙ୍କା ମିଳିଛି ନା ନିଶ୍ଚୟ କମେଣ୍ଟ କରିବେ। ତେବେ କାଲି ସନ୍ଧ୍ୟାରେ ଟଙ୍କା ବହୁତ ସାରା ଚାଷୀଙ୍କ ଆକାଉଣ୍ଟରୁ ଟଙ୍କା ଯାଇଛି, 37 ଲକ୍ଷରୁ ଅଧିକ ଚାଷୀଙ୍କୁ ଯାଇଛି ଟଙ୍କା। ତେବେ ଆରି ଭିତରେ ପୁରୀ ଜିଲ୍ଲାକୁ କେବଳ ବାଦ ଦିଆଯାଇଛି। ପୁରୀ ଜିଲ୍ଲା 30 ତାରିଖ ପରେ ଟଙ୍କା ମିଳିବ। ପରବର୍ତ୍ତୀ ଖବର। ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଗସ୍ତ ବେଳେ ତାରାତାରିଣୀ ମନ୍ଦିର ରୂପାନ୍ତର ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ମନ୍ଦିର ସୌନ୍ଦର୍ଯ୍ୟକରଣ ସହିତ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ମଧ୍ୟ କହିଛନ୍ତି। ଏହା ସହିତ ବହୁମୁଖୀ ଜାନବିଲା ଓ ଘଟକେଶ୍ୱର ଜଳ ପ୍ରକଳ୍ପ ସମୀକ୍ଷା କରିଛନ୍ତି। 2024 ସୁଦ୍ଧା ଜିଲ୍ଲାର ପ୍ରତି ଘରକୁ ପାନୀୟ ଜଳ ଯୋଗାଣ କରାଯିବ କାର୍ଯ୍ୟରେ ଜୋରସୋର ଚାଲିବ ବୋଲି କହିଛନ୍ତି। ସହିତ ଆସନ୍ତା ଅକ୍ଟୋବରରୁ ରି ରୋଡ଼ କାର୍ଯ୍ୟ ଆରମ୍ଭ ହେବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର। ବନ୍ଧା ହେଲେ ଫେସବୁକ୍ କୁଇନ୍। ଫେସବୁକ୍ରେ ଫେକ୍ ଆକାଉଣ୍ଟ ଖୋଲି ଯୁବକଙ୍କୁ ଚୂନ ଲଗାଉଥିଲେ କୁଇନ୍। ତେବେ ସୁନ୍ଦରୀ ଯୁବତୀଙ୍କ ଫଟୋ ଲଗାଇ କିଛି ଦିନ ଯୁବକଙ୍କ ସହିତ ଚାଟିଂ କରୁଥିଲେ। ପରେ ବିବାହ ପ୍ରତିଶ୍ରୁତି ଦେଇ ଲୁଟୁଥିଲେ ହଜାର ହଜାର ଟଙ୍କା। 15ରୁ ଅଧିକ ଯୁବକଙ୍କୁ ଫସାଇଥିବା ଯୁବତୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ାଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ପରବର୍ତ୍ତୀ ଖବର। କ୍ଷମତାକୁ ଆସିବା ପରେ ମହିଳାଙ୍କ ଅଧିକାର ଓ ସ୍ୱାଧୀନତାକୁ ପାଦରେ ଦଳି ମକଚି ରଖିଦେଇଛି ନିଷ୍ଠୁରତା କ୍ରୂର ତାଲିବାନୀ ସରକାର। ଏହା ପ୍ରତିବାଦରେ ରାସ୍ତାକୁ ଓହ୍ଲାଉଥିବା ମହିଳାଙ୍କୁ ବି ଛାଡ଼ୁନାହାନ୍ତି ନିଷ୍ଠୁରତା ତାଲିବାନ। ଏପରିକି ମହିଳାଙ୍କ ବିକ୍ଷୋଭ ବେଳର ଖବରକୁ କଭର କରୁଥିବା ସାମ୍ବାଦିକ ବି ସେମାନଙ୍କ ଟାର୍ଗେଟକୁ ଚାଲି ଆସୁଥିବା ଖବର ଆସିଛି। ପରବର୍ତ୍ତୀ ଖବର। କରୋନା କାଳରେ ଚାକିରି ହରାଇଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଶ୍ରମ ମନ୍ତ୍ରାଳୟ ଅଧୀନରେ ଥିବା କର୍ମଚାରୀଙ୍କ ପାଇଁ ଏବେ ରାଜ୍ୟ ବୀମା ନିଗମ ତରଫରୁ ଚଲାଯାଉଥିବା ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନାକୁ ବଢ଼ାଇ ଦିଆଯାଇଛି। ଏବେ 2022 ଜୁନ୍ ମାସ ପର୍ଯ୍ୟନ୍ତ ଏହି ଯୋଜନାରେ ଆବେଦନ କରି ହିତାଧିକାରୀମାନେ ଏହାର ଲାଭ ଉଠାଇ ପାରିବା ସହିତ ଭତ୍ତା ପାଇପାରିବେ। କରୋନା କାଳରେ ଲୋକମାନଙ୍କ ସୁବିଧା ପାଇଁ ଇଏସ୍ଆଇସିର 185ତମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ଯୋଜନା ଅଧୀନରେ ଲାଭାର୍ଥୀଙ୍କୁ ଦରମା 50%ର ସହାୟତା ମିଳିବ। ଯେତିକି ଦରମା ପାଉଥିବେ, ତା'ର ଅଧା ଟଙ୍କା ଆପଣଙ୍କୁ ଏଠି ମିଳିବ। ତେବେ ଏହି 3 ମାସ ଭିତରେ ଚାକିରି ହୋଇଥିବା ବ୍ୟକ୍ତିଙ୍କୁ ଚାକିରିରେ ମିଳିଗଲେ ଏହି ସୁବିଧା ତାଙ୍କୁ ମିଳିବା ବନ୍ଦ ହୋଇଯିବ। ତେବେ ଏହାପରେ ପୁଣି ଯଦି ତାଙ୍କର ଚାକିରି ଚାଲିଯାଏ, ତେବେ ପୁଣି ଏହି ଭତ୍ତା ପୁଣି ତାଙ୍କୁ ମିଳିପାରିବ। ତେବେ ଏହିପରି ଏବେ ନୂଆ ସ୍କିମ୍ ବା ପୂର୍ବରୁ ମଧ୍ୟ ଏଇଟା ଲାଗୁ ହୋଇଥିଲା ଭତ୍ତା, ତେବେ ଏଇଟା ପୁଣି କାର୍ଯ୍ୟକାରୀ ହୋଇଛି। ପରବର୍ତ୍ତୀ ଖବର, ଏବେ ରାସନ କାର୍ଡ଼ ନଥିବା ଲୋକଙ୍କୁ ମଧ୍ୟ ମିଳିପାରିବ ମାଗଣା ରାସନ ସାମଗ୍ରୀ। ତେବେ ରାସନ କାର୍ଡ଼ ଥିବା ଲୋକଙ୍କୁ ମଧ୍ୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳୁଛି। ଏହାରି ଭିତରେ ନଭେମ୍ବର ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳୁଛି। ତେବେ ବଡ଼ ଖବର ଯେ ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ମିଳିପାରିବ ମାଗଣା ରାସନ ସାମଗ୍ରୀ। ସେଥିପାଇଁ ସେମାନଙ୍କ ପାଖରେ ନିହାତି ଭାବେ ଆଧାର କାର୍ଡ଼ ଆଉ ବ୍ୟାଙ୍କର ପାସବୁକ୍ ମଧ୍ୟ ରହିଥିବା ଦରକାର। ଏ ଯୋଡ଼ାକ ଡକୁମେଣ୍ଟ ଥିଲେ ଆପଣଙ୍କୁ ମଧ୍ୟ ମିଳିପାରିବ ମାଗଣା ରାସନ ସାମଗ୍ରୀ। ସେଥିପାଇଁ ଆପଣଙ୍କ ନିକଟସ୍ଥ ବ୍ଲକ ସ୍ତରରେ ଯାଇ କଣ୍ଟାକ୍ଟ କରିପାରିବେ ବା ଆପଣଙ୍କୁ ସରପଞ୍ଚଙ୍କ ସହାୟତାରେ। ତେବେ ଏଠି କେଉଁମାନଙ୍କୁ ମିଳିପାରିବ ନା ଯେଉଁମାନେ ପ୍ରକୃତ ଗରିବ ହିତାଧିକାରୀ ଅଛନ୍ତି, ସେମାନେ ପ୍ରକୃତ ଗରିବ ଆଉ ମଧ୍ୟ ଆପ୍ଲାଏ ମଧ୍ୟ କରିଛନ୍ତି, ସେମାନଙ୍କୁ ଏଠି ମିଳିପାରିବ ସେମାନଙ୍କୁ ମାଗଣା ରାସନ ସାମଗ୍ରୀ। ସେଥିପାଇଁ ଆପଣଙ୍କୁ ଆଧାର ଏବଂ ବ୍ୟାଙ୍କର ପାସବୁକ୍ ସହାୟତାରେ ଆପଣଙ୍କୁ ଏକ ସ୍ଲିପ୍ ଆସିବ। ସେ ସ୍ଲିପ୍ ସାହାଯ୍ୟରେ ଆପଣଙ୍କୁ ମାଗଣା ରାସନ ସାମଗ୍ରୀ ମଧ୍ୟ ଉଠାଇ ପାରିବେ। ତେବେ ଏହାରି ଭିତରେ ଦିଲ୍ଲୀରେ ମଧ୍ୟ ଏହିସବୁ ନିୟମ ଲାଗୁ ହୋଇଛି। ସରକାରଙ୍କ ପକ୍ଷରୁ ୱାନ୍ ନେସନ୍ ୱାନ୍ କାର୍ଡ଼ ଲାଗୁ ହୋଇଛି। ଯୋଜନା ଅନୁସାରେ ରାସନ ବିତରଣ ଏବେ ସମସ୍ତ ePOS ମାଧ୍ୟମରେ ଲାଗୁ କରାଯାଇଛି। ଏବେ ଏହା ଅନୁସାରେ ଲାଭାର୍ଥୀଙ୍କୁ ବିନା କାର୍ଡ଼ରେ ମଧ୍ୟ ମାଗଣା ରାସନ ମିଳିପାରୁଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 33,376 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 308 ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ନୂଆ ଗାଡ଼ି କିଣିବାକୁ ଆଗ୍ରହୀ ଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଆସନ୍ତା ସେପ୍ଟେମ୍ବର 15 ତାରିଖରୁ ବିକ୍ରି ହେବାକୁ ଯାଉଛି ଓଲା ସ୍କୁଟର। ଏନେଇ କମ୍ପାନୀର ସିଇଓ ଭବିଶ ଅଗ୍ରୱାଲ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି।